ମହାନଦୀକୁ ନେଇ ଜାରି ରହିଛି ଚିଠି ଯୁଦ୍ଧ। କେଲୋ ପ୍ରକଳ୍ପକୁ ନେଇ ସତ ମିଛର ଲଢ଼େଇ ଭିତରେ ବିଜେପି ପୁଣି ଜାରି କରିଛି ଦୁଇଟି ନୂଆ ଚିଠି, ଯେଉଁ ଚିଠିରେ କେଲୋ ପ୍ରକଳ୍ପ ନେଇ ଛତିଶଗଡ଼ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ 2008ରେ ତଥ୍ୟ ଆଦାନ ପ୍ରଦାନ ହୋଇଛି। ଚିଠି ଦେଖାଇ ବିଜେପି ଅଭିଯୋଗ କରିଛି, କେଲୋ ପ୍ରକଳ୍ପ ନେଇ ନିଜ ଅପାରଗତାକୁ ଲୁଚାଇବା ପାଇଁ ସରକାର ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଛନ୍ତି।
କେଲୋ ପ୍ରକଳ୍ପର ଏନ୍ଓସି ନେଇ ବିଜେପି ପୂର୍ବରୁ ଜାରି କରିଥିଲା ଏହି ଚିଠି। ରାଜ୍ୟ ସରକାରଙ୍କର ପ୍ରୋଜେକ୍ଟ ପ୍ଲାନିଂ ଆଣ୍ଡ ଫର୍ମୁଲେସନର ଚିଫ୍ ଇଞ୍ଜିନିୟର ସିଭି ପ୍ରସାଦ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ 2008 ଏପ୍ରିଲ 10ରେ ଲେଖିଥିଲେ ଏହି ଚିଠି। ମେମୋ ନମ୍ବର ଥିଲା 3351। ଏହି ଚିଠିକୁ ବିଜେଡି ଜାଲ ବୋଲି କହିବା ପରେ ଏହାର ସତ୍ୟତା ପ୍ରମାଣିତ କରିବାକୁ ବିଜେପି ଆଜି ସାମ୍ବାଦିକ ସମ୍ମିଳନୀରେ ପୁଣି ଜାରି କରିଛି ଦୁଇଟି ଚିଠି। ଛତିଶଗଡ଼ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜେ.କେ. କୁକାଲ ରାଜ୍ୟ ପ୍ରୋଜେକ୍ଟ ପ୍ଲାନିଂ ଆଣ୍ଡ ଫର୍ମୁଲେସନର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଜୁଲାଇ 14, 2008ରେ ଲେଖିଛନ୍ତି ଏହି ଚିଠି। କେଲୋ ଏନ୍ଓସି ନେଇ ପୂର୍ବ ଚିଠି ଅର୍ଥାତ୍ 10 ଏପ୍ରିଲର ମେମୋ ନମ୍ବର 3351କୁ ଆଧାର କରି ଏହି ଚିଠି ଲେଖାଯାଇଛି। ଦ୍ୱିତୀୟ ଚିଠି ଉପରେ ନଜର ପକାନ୍ତୁ। ସେହି କେଲୋ ଏନ୍ଓସି ନେଇ ରାଜ୍ୟ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏଚ୍.ସି. ବେହେରା ଛତିଶଗଡ଼ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଲେଖିଛନ୍ତି ଏହି ଚିଠି। 2008 ଅକ୍ଟୋବର 4ରେ ଏହି ଚିଠି ଲେଖାଯାଇଛି। ଏ ଦୁଇଟି ନୂଆ ଚିଠି ଦେଖାଇ ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାର କେଲୋ ପ୍ରକଳ୍ପ ନେଇ ପୂର୍ବରୁ ଜାଣି ବି ଚୁପ୍ ବସିଥିଲେ।
ଯିଏ ଇଞ୍ଜିନିୟର ଚିଫ୍ ୱାଟର ରିସୋର୍ସେସ୍ ହେଉଛନ୍ତି ଏଚ୍.ସି. ବେହେରା, ସିଏ ସେଇ ଚିଠିକି ରେଫର କରିକି 4/10/2008ରେ ଚିଠି ଦେଇଛନ୍ତି ଛତିଶଗଡ଼କୁ। ପ୍ରମାଣିତ କରୁଛି ରାଜ୍ୟ ସରକାର ତାଙ୍କର ଅପାରଗତା ପାଇଁ ରାଜ୍ୟବାସୀଙ୍କୁ ସେ ଅନ୍ଧକାରରେ ରଖିଥିଲେ।
ଓଡ଼ିଶା ବିଜେପି ଦଳ କେନ୍ଦ୍ରୀୟ ନେତାଙ୍କ ସହିତ ଏବଂ ଛତିଶଗଡ଼ର ଓକିଲାତି କଲା ଭଳି ଲାଗୁଛି। ସେ ଚିଠି ବିଭ୍ରାଟରେ ଥାଆନ୍ତୁ, ଓଡ଼ିଶା ସରକାର ତା ନିଜ ଦାବି ପାଇଁ ପ୍ରତିବାଦ ଜାରି ରହିବ ଯେ ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟ ବନ୍ଦ ହେଇନାହିଁ।
ପୂର୍ବରୁ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଥିଲେ, କେଲୋ ପ୍ରକଳ୍ପ ନେଇ ଛତିଶଗଡ଼ ଓଡ଼ିଶାକୁ ଅନ୍ଧାରରେ ରଖିଥିଲା।
କେଲୋ ପ୍ରୋଜେକ୍ଟଟି ବିହାଇଣ୍ଡ ଆୱାର ବ୍ୟାକ୍ସ କ୍ଲିୟରେନ୍ସ ନିଆଯାଇଛି ଏବଂ ଛତିଶଗଡ଼ ସରକାର ତାକୁ ପଠେଇଛନ୍ତି ସିଡବ୍ଲ୍ୟୁସିକୁ ବିହାଇଣ୍ଡ ଆୱାର ବ୍ୟାକ୍ସ ଏବଂ ସିଡବ୍ଲ୍ୟୁସି ମଧ୍ୟ ତାକୁ କ୍ଲିୟର କରିଛି ୱିଦାଉଟ୍ କନସଲ୍ଟିଂ ଅସ୍।
ବିଜେପି ଜାରି କରିଥିବା ଦୁଇଟି ଚିଠିରୁ ଗୋଟିଏ ଚିଠି ସେତେବେଳର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ହରିଶ୍ଚନ୍ଦ୍ର ବେହେରା ଛତିଶଗଡ଼ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଲେଖିଥିଲେ। ଏନେଇ ଆମେ ହରିଶ ବେହେରାଙ୍କୁ ଯୋଗାଯୋଗ କରିଥିଲୁ। ଚିଠି ସମ୍ପର୍କରେ ତାଙ୍କର ମନେ ନଥିଲେ ବି ଏଥିରେ ଥିବା ସ୍ୱାକ୍ଷର ତାଙ୍କରି ସ୍ୱାକ୍ଷର ପରି ଲାଗୁଥିବା ହରିଶ କହିଛନ୍ତି।
ବାର୍ତ୍ତାଳାପ ଯଦି ଥାଇପାରେ, ମୁଁ କହିପାରିବିନି ନା ବର୍ତ୍ତମାନ।
ମନେ ପଡୁନି?
ମନେ ପଡ଼ୁନି, ଏଗୁଡ଼ା କହିପାରିବିନି, କାହିଁକି ନା ସେଇଟା 6, 7, 8 ବର୍ଷ ହେଇଗଲାଣି। ସେ ତାକୁ
ଗୋଟେ କଥା ଆପଣ କହିପାରିବେ ନା, ଏଇ ଦସ୍ତଖତ ଏମିତି ଆପଣ କରୁଛି?
ନାଇଁ, ବେଳେବେଳେ ମୁଁ କରେ ଏମିତି, ସେମିତି ଇଏ ନାହିଁ। ଦସ୍ତଖତ କ'ଣ, ଦସ୍ତଖତ ତ ମୋର ଥିବ।
କେଉଁ ଚିଠି ସତ, କେଉଁ ଚିଠି ମିଛ, ତାକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ଏବେ ପୁଣି ପ୍ରଶ୍ନ ଉଠୁଛି, ସତରେ କ'ଣ କେଲୋ ନେଇ ରାଜ୍ୟ ସରକାରଙ୍କ ପାଖରେ ପୂର୍ବରୁ କୌଣସି ଖବର ନଥିଲା, ନା ସବୁ ଜାଣି ବି ଚୁପ୍ ବସିଥିଲେ ରାଜ୍ୟ ସରକାର? ଭୁବନେଶ୍ୱର କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।